ଗୌରବ କୁମାର ନାୟକଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାପାଇଁ ପରିବାରର ଆତ୍ମୀୟସ୍ୱଜନଙ୍କ ନିବେଦନ। ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଅରଣ ଗ୍ରାମର ଅଭୟ କୁମାର ନାୟକଙ୍କ ଏକମାତ୍ର ପୁତ୍ର ଗୌରବ କୁମାର ନାୟକଙ୍କର ଦୁଇଟି କିଡନୀ ଖରାପ ହେବାରୁ ସ୍ଥାୟୀ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି। ଗୌରବ ଏକ ମାସ ହେବ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ଗୌରବର ଦୁଇଟି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ହେଲେ ପରିବାର ଆର୍ଥିକ ଅନାଟନ ଦେଇ ଗତି କରୁଥିବାରୁ ଗୌରବର ଚିକିତ୍ସା ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ସମ୍ଭବପର ହୋଇପାରୁନାହିଁ। ଏଥିନେଇ ପରିବାର ଆତ୍ମୀୟସ୍ୱଜନ ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି। କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସହୃଦୟ ବ୍ୟକ୍ତି ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଗୌରବର ମା ମମତା ନାୟକ ଏବଂ ସ୍ଥାନୀୟ ସରପଞ୍ଚ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସଅଁରା ସରପଞ୍ଚ ବିକ୍ରମ କିଶୋର ସ୍ୱାଇଁ।
ବିକ୍ରମ, କ'ଣ କହିବେ, ଆପଣଙ୍କର ଅଞ୍ଚଳରେ ଏଇ ଯେଉଁ ଜଣେ ପିଲା, ତାର ଦୁଇଟି କିଡ଼ନୀ ନଷ୍ଟ ହୋଇଛି?
ଆମର ଏଇ ଗୋପାଳପୁର ପଞ୍ଚାୟତ ଅରଣ ଗ୍ରାମର କୁମାର ଗୌରବ ନାୟକ ବୋଲିକିରି ପିଲାଟି, ତାର ଦୁଇଟି ଯାକ କିଡ଼ନୀ ପୁରା ଡ୍ୟାମେଜ୍। ବର୍ତ୍ତମାନ ତାର କିଡ଼ନୀ ଟ୍ରାନ୍ସଫର୍ କରାହେବ। ସେଥିପାଇଁ ବହୁତ ଅର୍ଥର ଆବଶ୍ୟକତା ଅଛି। ସେ ବହୁତ ଗରିବ ଲୋକ। ଯେଉଁମାନେ ଚାହିଁବେ ସହଯୋଗ କରିବା ପାଇଁ, ବ୍ୟକ୍ତି ବିଶେଷ ହେଉ, ଆନୁଷ୍ଠାନିକ ଭାବେ ହେଉ, ସଂଗଠନ ମାନେ ହୁଅନ୍ତୁ, ସହଯୋଗ ସରକାର ମଧ୍ୟ ସହଯୋଗ କରନ୍ତୁ, ତାକୁ ସହଯୋଗ କରି ତାକୁ ରୋଗରୁ ମୁକ୍ତ କରନ୍ତୁ।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ମମତା ନାୟକ, ଗ୍ରାମ ଅରଣ, ପୋଷ୍ଟ ସଅଁରା ଆଉ ତିର୍ତ୍ତୋଲ ବ୍ଲକ।
ପୁଅର କ'ଣ ହେଇଛି?
ପୁଅର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ତେଣୁକରି ଯେଉଁ BSK କାର୍ଡ଼ରେ ଯେଉଁ 5 ଲକ୍ଷ ଥିଲା, ସେ ଡାୟାଲିସିସ୍ କରିକି ସବୁ ସରିଗଲାଣି। ଆର୍ଥିକ ଅବସ୍ଥା କିଛି ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ, କେମିତି କ'ଣ ତାଙ୍କୁ?
ମୁଁ ତ କିଡ଼ନୀ ଦାନ କରିବି। କିଛି ଆର୍ଥିକ ଅବସ୍ଥା ସାହାଯ୍ୟ କଲେ ପୁଅର କିଡ଼ନୀଟା।
ଗୋଟିଏ ବୋଲି ପୁଅ ଆପଣଙ୍କର?
ଗୋଟିଏ ବୋଲି ପୁଅ। କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛି। ଆଉ 22 ତାରିଖରେ ଅପରେସନ୍।
22 ତାରିଖ ଅପରେସନ୍।
ଆପଣଙ୍କର ସହଯୋଗ ଦରକାର। ଆଉ ଆପଣ କିଛି ପଇସା ଦେଲେ ମୋ ପୁଅର ଅପରେସନ୍ କରିପାରିବି।
କ'ଣ ହେଇଛି ତମର?
ମୋ ପୁଅର କିଡ଼ନୀ ଦୁଇଟା ଖରାପ ହେଇଯାଇଛି।
ହଁ, କ'ଣ କହୁଛନ୍ତି?
ଯଦି ସହୃଦୟ ବ୍ୟକ୍ତି କିଛି ଇଏ କରନ୍ତେ, ସାହାଯ୍ୟ କରନ୍ତେ, ପୁଅ ବଞ୍ଚିବ।
ଯେଉଁ BSK ୱାର୍ଡ଼ରେ କାର୍ଡ଼ରେ ଆପଣଙ୍କର ଯେଉଁ ପଇସା ଥିଲା, ତା ଖର୍ଚ୍ଚ ହେଇଗଲାଣି ଡାୟାଲିସିସ୍। ଆଚ୍ଛା, ଆଉ ବର୍ତ୍ତମାନ କ'ଣ ନିବେଦନ କରୁଛନ୍ତି?
ଯଦି କିଛି ସାହାଯ୍ୟ ମିଳନ୍ତା, ଆର୍ଥିକ ସାହାଯ୍ୟ ମିଳନ୍ତା,
ପୁଅର ଜୀବନ ରକ୍ଷା
ଜୀବନ ରକ୍ଷା ହେଇଯାନ୍ତା।
ଠିକ୍ ଅଛି।
ନୃସିଂହ ଚରଣ ନାୟକ, ଗ୍ରାମ ଅରଣ, ପୋଷ୍ଟ ସଅଁରା, ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ମୋର ପୁତୁରାର ପୁଅ କୁମାର ଗୌରବ ନାୟକ, ତାଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ବର୍ତ୍ତମାନ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଆସନ୍ତା 22 ତାରିଖରେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, ଯାହାକି ବହୁତ ବ୍ୟୟବହୁଳ ଅପରେସନ୍। ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ। ତାଙ୍କ କିଡ଼ନୀ ନ ମିଳିବାରୁ ବର୍ତ୍ତମାନ ତାଙ୍କର ମା କିଡ଼ନୀ ଦାନ କରିବେ। ପରିବାର ରୋଜଗାର କିଛି ନାହିଁ। ତେଣୁ ଅନୁରୋଧ କରୁଛୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତି ବିଶେଷ କିଛି ସାହାଯ୍ୟ କଲେ, ଆର୍ଥିକ ସାହାଯ୍ୟ କଲେ ସେ ସୁସ୍ଥ ହୋଇପାରିବ। ଏ ବ୍ୟୟବହୁଳ ଅପରେସନ୍ ଯାହା ଖର୍ଚ୍ଚ ହେବ, ସେଥିରୁ ଆପଣଙ୍କର ସ୍ୱଳ୍ପ ଦାନ ତାକୁ ଆଶୀର୍ବାଦ ଭଳି ହେବ। ଆଶା କରୁଛି ଆପଣମାନେ ଏ ବାବଦରେ ସହଯୋଗ କରିବେ ବୋଲି ଆଶା। ଧନ୍ୟବାଦ।